ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ବୀଜଗଣିତର ଦ୍ବିଘାତ ସମୀକରଣ ପ୍ରୟୋଗର ବିଭିନ୍ନ ଉଦାହରଣ ଦେଖିବା। ତା ସହିତ ଭାଇ ଭଉଣୀମାନେ କିପରି ନମ୍ବର କରୁଛନ୍ତି, ତାହା ମଧ୍ୟ ଦେଖିବା। ଦ୍ବିଘାତ ସମୀକରଣ ପ୍ରୟୋଗ, ଆପ୍ଲିକେସନ୍ ଅଫ୍ କ୍ୱାଡ୍ରାଟିକ୍ ଇକ୍ୱେସନ୍। ତ କେତେକ ପାଟିଗାଣିତିକ ପ୍ରଶ୍ନର ସମାଧାନରେ ଦ୍ୱିଘାତ ସମୀକରଣର ସମାଧାନର ଆବଶ୍ୟକତା ପଡ଼ିଥାଏ। ତେଣୁ ଦେଖିବା ଉଦାହରଣ 13। ଗୋଟିଏ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି 90 ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ଗୋଟେ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି ଦେଇଛି 90। ତ ମନେ କରାଯାଉ ସଂଖ୍ୟାଟି ଇକ୍ୱାଲ୍ ଟୁ ଏକ୍ସ ସ୍କୋୟାର। ସେ ସଂଖ୍ୟାଟି ଏକ୍ସ ସ୍କୋୟାର ହେଲା, ଅତଏବ ଏହାର ଧନାତ୍ମକ ବର୍ଗମୂଳ ଇକ୍ୱାଲ୍ ଟୁ ଏକ୍ସ। ପ୍ରଶ୍ନାନୁସାରେ x square plus x equal to 90 imply that x square plus x minus 90 equal to 0। ଏଠାରେ a equal to 1, b equal to 1, c equal to minus 90। ଅତଏବ x equal to minus b plus minus b square minus 4ac by 2a। ଏ ସୂତ୍ର ଲେଖି ପ୍ରୟୋଗ କରିବା। ବି ସ୍ଥାନରେ ଅଛି 1, ଅର୍ଥାତ୍ minus 1 plus minus 1 square minus 4 into 1 into minus 90। ଏଠି ହେବ ସି ସ୍ଥାନରେ ଅଛି ମାଇନସ୍ 90 ବର୍ଗମୂଳ by 2 into 1 equal to minus 1 plus minus 1 square 1 ହେବ, 9 ଚାଉ 36, 360 ପ୍ଲସ୍ 1 361ର root over by 2 equal to minus 1 plus minus 361 car 9 19 by 2 equal to minus 1 plus 19 by 2 ବା minus 1 minus 19 by 2 equal to ହେଇଯିବ କେତେ? 18 ବାଇ 2 ବା ମାଇନସ୍ 20 ବାଇ 2 ଇକ୍ୱାଲ୍ ଟୁ 9 ବା ମାଇନସ୍ 10। ଏଟା ଅଗ୍ରହଣୀୟ, ମାଇନସ୍ 10 ଅଗ୍ରହଣୀୟ। ଅତଏବ ସଂଖ୍ୟାଟି x square equal to 9ର square equal to 81 answer. ଉଦାହରଣ 14। ଉଦାହରଣ 14ର ପ୍ରଶ୍ନ ଅଛି, ଦୁଇ ଗୋଟି ସଂଖ୍ୟାର ସମଷ୍ଟି 15 ଓ ସେମାନଙ୍କ ବ୍ୟୁତ୍କ୍ରମ ରାଶିଦ୍ୱୟର ସମଷ୍ଟି 3/10 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ଦୁଇଟି ସଂଖ୍ୟାର ସମଷ୍ଟି 15, ତ ଆମେ ନେଇଯିବା, ମନେ କରାଯାଉ ସଂଖ୍ୟା ଦ୍ୱୟ x ଓ 15 ମାଇନସ୍ x, ଏ ଦ୍ୱୟର ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ ଅର୍ଥାତ୍ ଗୁଣନାତ୍ମକ ବିଲୋମୀ, 1 ବାଇ ଏକ୍ସ ଓ 1 ବାଇ 15 ମାଇନସ୍ ଏକ୍ସ। ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ ଦେଇଛି ବା ସମଷ୍ଟି ଦେଇଛି 3/10। ପ୍ରଶ୍ନାନୁସାରେ 1 by x plus 1 by 15 minus x equal to 3/10 implies that ଲସାଗୁ ଯିବ x into 15 minus x, ଏଠି ଗୁଣନ ହେବ 15 minus x plus x equal to 3 by 10। X କଟିଗଲା। 15 by 15x minus x square equal to 3 by 10 implies that ଏଠି ବଜ୍ର ଗୁଣନ ହେବ, 150 equal to 45x minus 3x square। ଏପଟେ ଧରି ଆସିବା, ତାହେଲେ 3x square minus 45x plus 150 equal to 0 implies that ବର୍ତ୍ତମାନ 3 କମନ୍ ନେବା, x square minus 45x, 45 ହେବନି, 3 କମନ୍ ନେଇଛୁ, 15, 1 5, 3 କମନ୍ ଯାଇଛି। ତାହେଲେ x square minus 15x plus 50 equal to 0 imply that 3କୁ ସେପଟେ ନେଇଗଲେ x square minus 15x plus 50 equal to 0। ଏଠି ଦ୍ବିଘାତ ସମୀକରଣ ପ୍ରୟୋଗ କଲେ ମଧ୍ୟ ହେବ କିମ୍ବା ଆମେ ଉତ୍ପାଦକ ନିର୍ଣ୍ଣୟ କରିବା ତାହେଲେ ହେଇପାରିବ। ତ ବର୍ତ୍ତମାନ ଉତ୍ପାଦକ ନିର୍ଣ୍ଣୟ କରିଦେବା। ଏକ୍ସ ସ୍କୋୟାର ଯୋଗ କଲେ ମାଇନସ୍ 15 ହେଉଥିବ, ଗୁଣନ କଲେ 50, 10 into 5, minus 10x minus 5x plus 50 equal to 0। X common ଗଲେ x minus 10, minus 5 common ଗଲେ x minus 10 equal to 0 imply that x minus 10 common ନେବା, ଉଭୟ ପାଶ ଦୁଇଥିରେ ଅଛି, ତ x minus 10 into x minus 5 equal to 0 imply that x minus 10 equal to 0 ବା x minus 5 equal to 0 imply that x equal to 10 ବା x equal to 5। ତ ଏଠି ଲେଖିପାରିବା ଆମେ, ଯଦି x equal to 10, ଅତଏବ ସଂଖ୍ୟା ଦ୍ୱୟ 10 ଓ 15 minus 10 equal to 5। ଯଦି x equal to 5, ତେବେ ସଂଖ୍ୟା ଦ୍ୱୟ 5 ଓ 15 minus 5 equal to 10। ଅତଏବ ନିର୍ଣ୍ଣେୟ ସଂଖ୍ୟା ଦ୍ୱୟ 5 ଓ 10। ଆନ୍ସର୍। ଉଦାହରଣ 15 ହେଲା, ଏକ ନୌକାର ବେଗ ସ୍ଥିର ଜଳରେ ଘଣ୍ଟା ପ୍ରତି 11 କିଲୋମିଟର। ଏହା ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଯାଇ ପୁନଶ୍ଚ ଅନୁକୂଳରେ ଫେରି ଆସିବାକୁ 2 ଘଣ୍ଟା 45 ମିନିଟ୍ ସମୟ ନେଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତ ଆମେ ନେଇପାରିବା, ମନେ କରାଯାଉ, ଯାହା ମାଗିଛି ତାହା ନେବା। ସ୍ରୋତର ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ ଇକ୍ୱାଲ୍ ଟୁ ଏକ୍ସ କିଲୋମିଟର। ଦତ୍ତ ଅଛି ସ୍ଥିର ଜଳରେ ନୌକାର ଘଣ୍ଟା ପ୍ରତି ବେଗ ଇକ୍ୱାଲ୍ ଟୁ 11 କିଲୋମିଟର। ସ୍ରୋତର ପ୍ରତିକୂଳରେ ନୌକାର ବେଗ, ପ୍ରତିକୂଳରେ ଅର୍ଥାତ୍ ସ୍ରୋତର ବିପରୀତ ଦିଗରେ, ତ ନୌକାର ବେଗ ଅଧିକ ହେଲେ ସେ ଉପରକୁ ଯାଇପାରିବ। ତେଣୁ 11 minus x kilometre per hour। ସେହିପରି ସ୍ରୋତର ଅନୁକୂଳରେ ନୌକାର ବେଗ ଲେଖିବା। ଏଠି ଛାଡ଼ିଦେଲି। ନୌକାର ବେଗ equal to 11 plus x kilometre per ଘଣ୍ଟା।
ତାହେଲେ କେତେ ଯିବାର ଅଛି? 12 କିଲୋମିଟର ଯାଇ ପୁନଶ୍ଚ ଫେରି ଆସିବ। ଅତଏବ 12 କିମି ସ୍ରୋତର ପ୍ରତିକୂଳରେ ଯିବା ପାଇଁ ସମୟ ଲାଗିବ ସମାନ, ପ୍ରତିକୂଳ ଯାଉଛି, ତାହେଲେ 12 by 11 minus x ଘଣ୍ଟା ଓ ଅନୁକୂଳରେ ଯିବା ପାଇଁ ସମୟ ଲାଗିବ ସମାନ 12 by 11 plus x ଘଣ୍ଟା। ମୋଟ ସମୟ ହେଉଛି 2 ଘଣ୍ଟା 45 ମିନିଟ୍। 2 ଘଣ୍ଟା 45 minute equal to 2 plus 45 by 60 ଏତିକି ଘଣ୍ଟା ହେଇଯିବ। 45, 15 3 45, 15 ଚଉ 60, 4 ଜଣ 8 3 11 ବାଇ 4 ଘଣ୍ଟା। ପ୍ରଶ୍ନାନୁସାରେ କ'ଣ? ଏ ଯେଉଁ ପ୍ରତିକୂଳରେ ଆଉ ଅନୁକୂଳରେ ମିଶିକି 11/4, ଅର୍ଥାତ୍ 12 by 11 minus x plus 12 by 11 plus x equal to 11 by 4. Imply that 12 common ଗଲା, ଆଉ ଲସାଗୁ ଯିବ 11 minus x into 11 plus x। ଏଠି ଗୁଣନ 11 plus x plus 11 minus x equal to 11 by 4. X cancel, implies that 12 into 11 11 22 by 121 minus x square ହେବ। 11 ର square minus x square equal to 11 by 4. Implies that 12 into 22 into 4 by 11 equal to 121 minus x square. ଆମେ ପରିବର୍ତ୍ତନ କରିଦେଲେ 11 ଦୁଣେ 22 କଟିଲା, 12 ଦୁଣେ 24, 12 24, 24 ଚଉ 96, 96 equal to 121 minus x square. Imply that x square ଏପଟେ ଧରି ଆସିବା, 121 minus କେତେ? 96, 121 ମାଇନସ୍ 96। 11ରୁ 6 ଗଲେ 5, ପୁଣି 11ରୁ 9 ଗଲେ 2, 25 ହେଲା। Imply that x equal to 25ର ବର୍ଗମୂଳ equal to 5। ତାହେଲେ x ର ମାନ ବାହାରିଲା 5। ଅତଏବ ସ୍ରୋତର ଘଣ୍ଟା ପ୍ରତି ବେଗ 5 କିଲୋମିଟର। ଆନ୍ସର। ବର୍ତ୍ତମାନ ଉଦାହରଣ ସବୁ ସରିଲା। ଏବେ ପ୍ରଶ୍ନାବଳୀ ଅଛି 2B। 2Bର ନମ୍ବର ସବୁ କରିବ ଏବଂ ଯଦି କଷ୍ଟ ନମ୍ବର ଥିବ ମୋତେ ପଚାରିବ।